Preview.
Paschimbanga ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ତଥା ଅଭିନେତ୍ରୀ ଅପ୍ରିତା ମୁଖାର୍ଜୀଙ୍କ ଘରେ ଇଡିର ଚଢ଼ାଉ ବେଳେ ମିଳୁଛି ପୁଳା ପୁଳା ଟଙ୍କା। 3 ଦିନ ପୂର୍ବରୁ ଅପ୍ରିତାଙ୍କ ଘରୁ 21 କୋଟି ନଗଦ ଟଙ୍କା ଜବତ ହୋଇଥିବା ବେଳେ ପୁଣି ଚଢ଼ାଉ କରି 28.90 କୋଟି ନଗଦ ଟଙ୍କା ସହ 5 କେଜି ସୁନା ମଧ୍ୟ ଜବତ କରିଛି ଇଡି।
Preview.
Koraput ଜିଲ୍ଲା ଲମତାପୁଟ ଅଞ୍ଚଳ ସୁର୍ମି ଗାଁ ଛକ ନିକଟରୁ ଏକ କାରରେ ପାଞ୍ଚଟି ବସ୍ତାରେ ପ୍ରାୟ 1 କୁଇଣ୍ଟାଲରୁ ଅଧିକ ଓଜନର ଗଞ୍ଜେଇ ଚୋରା ଚାଲାଣ ବେଳେ ସ୍ଥାନୀୟ ପୋଲିସ ପକ୍ଷରୁ ଗଞ୍ଜେଇ ଜବତ ସହ ଜଣେ ଗିରଫ ଏବଂ ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ।
Preview.
ଆଜି ଚିତାଲାଗି ଅମାବାସ୍ୟା। ପୁରୀ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ମହାପ୍ରଭୁ ଆଜି ଲାଗି ହେବେ ବ୍ରହ୍ମଜ୍ୟୋତି ହୀରାଚିତା। ଏନେଇ ଅପରାହ୍ନ 2ଟାରୁ 6ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ସୂଚନା।
Preview. Preview.
ରାଜସ୍ଥାନର ହନୁମାନଗଡ଼ରେ ଗୋହତ୍ୟା ଓ ଗୋମାଂସ ଭୋଜି ମାମଲାକୁ ନେଇ ସୃଷ୍ଟି ହୋଇଛି ସାମ୍ପ୍ରଦାୟିକ ଦଙ୍ଗା। ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି ଥିବା ବେଳେ ବନ୍ଦ କରାଯାଇଛି ଇଣ୍ଟରନେଟ୍ ସେବା।
Preview.
ଫ୍ରାନ୍ସରେ ମଙ୍କିପକ୍ସ ବଡ଼ ଭୟଙ୍କର ରୂପ ନେଇଛି। ବର୍ତ୍ତମାନ ସୁଦ୍ଧା 17ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଫ୍ରାନ୍ସ ସରକାର ଅଧିକରୁ ଅଧିକ ଭ୍ୟାକ୍ସିନେସନ ପାଇଁ ଜୋର ଦେଇଛନ୍ତି ଏବଂ ବିଶ୍ୱର 75ଟି ଦେଶରେ ମଙ୍କିପକ୍ସର 16,000ରୁ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ସେପଟେ ଭାରତରେ ମଙ୍କିପକ୍ସର ଚାରୋଟି ମାମଲା ଚିହ୍ନଟ ହେବା ପରେ ସମସ୍ତ ବିମାନ ବନ୍ଦରରେ ଯାଞ୍ଚ ଆରମ୍ଭ ସହ ସତର୍କତା ଜାରି କରାଯାଇଛି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1030 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 603 ଜଣ କ୍ୱାରେଣ୍ଟାଇନରୁ ଓ 427 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,10,115କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରାଠାରେ ଚାରି ଦଫା ଦାବି ନେଇ ବାମରା ବନ୍ଦ। ଫଳରେ ସକାଳ 8ଟାରୁ ଏହି ବନ୍ଦ ଜାରି ଥିବା ବେଳେ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ସହ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି।
Preview.
ଏବଂ ବିଧାନସଭାରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗୃହରେ ବିଜେପି ବିଧାୟକଙ୍କ ଜୋରଦାର ହଙ୍ଗାମା। ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
Preview.